ଆମର ଦାବି ନ୍ୟାଯ୍ୟ ଦାବି, ଡାଇରେକ୍ଟର ତୁମେ ବନ୍ଦ କର। ପ୍ରତ୍ୟେକ କର୍ମଚାରୀ କାମରେ ନିଯୁକ୍ତି ଦେବା। ଜାତୀୟ ଧାନ ଗବେଷଣା କେନ୍ଦ୍ର ଶ୍ରମିକ ଶୋଷଣ ବନ୍ଦ କର। ସ୍ଥାୟୀ ନିଯୁକ୍ତି ଆମର ଦାବି। ଦାବି ଡାଇରେକ୍ଟର ତ ମାନି ନିଅ। 20 ବର୍ଷ ଧରି ଶ୍ରମିକମାନଙ୍କୁ ଶୋଷଣ କରିବା ବନ୍ଦ କର। ନିୟମିତ ଦରମା ଯୋଗାଇ ଦେବା ଆମର ଦାବି। ଧାନ ଗବେଷଣା କେନ୍ଦ୍ର ଶ୍ରମିକ ଶୋଷଣ ବନ୍ଦ କର। ଲାଗୁ କରିବା ଆମର ଦାବି। ଭାରତ ମାତା କି ବନ୍ଦେ ବନ୍ଦେ।
ଚାହୁଁଛନ୍ତି ପ୍ରେସକୁ।
ଆଜି ଗଣମାଧ୍ୟମକୁ ଆମେ ଜଣାଇବାକୁ ଚାହୁଁଛୁ, ଜାତୀୟ ଧାନ ଗବେଷଣା କେନ୍ଦ୍ର ଆଜି ପ୍ରତିଷ୍ଠା ଦିବସ। ଦୁଃଖ ଆଉ ଲଜ୍ଜାର ବିଷୟ, ଯେଉଁ ଶ୍ରମଜୀବୀମାନେ ଲହୁ ଲୁହ ଦେଇକି ଏ ସଂସ୍ଥାକୁ ଗଢ଼ିଛନ୍ତି, ସେମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ପ୍ରତିଷ୍ଠା ଦିବସ ପାଳନ ଅବସ୍ଥାରେ ଆମେ ୟାକୁ କଳା ଦିବସ ରୂପେ ପାଳନ କରୁଛୁ। ଏବଂ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଦୀର୍ଘ 25ରୁ 30 ବର୍ଷ ଧରି ଶ୍ରମିକମାନେ କାମ କଲେଣି, ଅଥଚ ସେମାନଙ୍କର ଦିନକୁ ଦିନ ଶୋଷଣର ଶିକାର ବଢ଼ି ଚାଲିଛନ୍ତି। ଯେଉଁମାନେ ଏଠି ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ବାବୁମାନେ, ବଡ଼ ବଡ଼ ସାଇଣ୍ଟିଷ୍ଟମାନେ, ଡାଇରେକ୍ଟରମାନେ, ଏ ସଂସ୍ଥା 450 ଏକର ଜମି, ଅଧା ଜମି ଫାଙ୍କା ପଡ଼ିଛି। ଆମେ ଗଣମାଧ୍ୟମରେ କହିବାକୁ ଚାହୁଁ, ଜାତୀୟ ସମ୍ପତ୍ତି ନଷ୍ଟ ନ ହେଉ। ଯଦି ଏଭଳି ଅଯୋଗ୍ୟ ଲୋକମାନେ ଅଛନ୍ତି, କେନ୍ଦ୍ର ସରକାର ତୁରନ୍ତ ବିଧିବଦ୍ଧ ତଦନ୍ତ କରି ଏ ଅନୁଷ୍ଠାନର ହିତ ଉଦ୍ଦେଶ୍ୟରେ ଯେଉଁମାନେ ଭଲ କାମ କରିପାରିବେ ସେମାନେ କାମ କରନ୍ତୁ। ଆଉ ଯେଉଁଦିନ 450 500 ଲୋକ କାମ କରୁଥିଲେ, ଆଜି ଆଜ୍ଞା ସେଠି ଗୋଟେ କର୍ମଚାରୀ ଦିନକୁ 5 ଦିନ 10 ଦିନ କାମ ପାଉଛି। ଆଉ ଏ ସ୍ଥାନୀୟ ଅଞ୍ଚଳର ଯେତେବେଳେ ଜମି ଅଧିଗ୍ରହଣ କରାଗଲା ଜାତୀୟ ଧାନ ଗବେଷଣା କେନ୍ଦ୍ର ସୃଷ୍ଟି ପାଇଁ, ଯେଉଁମାନେ ଜମି ଦେଲେ, ଜମି ହରେଇଲେ, ସେଇମାନଙ୍କୁ ଏଠି କାମ ଦିଆଯିବ ବୋଲି କୁହାଯାଇଥିଲା। ଆଉ ସେଇମାନେ ବି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କାମ କରି ବୁଢ଼ୀ ବି ହେଇଗଲେଣି ଆଜ୍ଞା। ସେମାନେ ଯେତେବେଳେ ଘରୁ ଖାଇକି ଆସୁଛନ୍ତି ସକାଳେ କାମ କରିବା ପାଇଁ, ଆଜି କାମ ନାହିଁ। ପ୍ରତ୍ୟେକ ଦିନ 50 ଆଉ 100 ଲୋକଙ୍କୁ ଫେରି ଦେଉଛନ୍ତି। କ'ଣ କହୁଛନ୍ତି ନା ଆମର ବଜେଟ୍ ନାହିଁ। ଆମ ଗରିବ ଦିନ ମଜୁରିଆଙ୍କ ପାଇଁ ବଜେଟ୍ ସାଙ୍କସନ୍ ନାହିଁ, ଅଥଚ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳଙ୍କ ପାଖେ ସମସ୍ତଙ୍କୁ ଆମେ ଜଣାଇବୁ, ବାସ୍ତବ ଚିତ୍ରକୁ ଏଠି ଅନୁଧ୍ୟାନ କରିବା ଦରକାର। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ଦରକାର। ଜାତୀୟ ଧାନ ଗବେଷଣା କେନ୍ଦ୍ର ଭାରତର ନୁହେଁ, ଏସିଆ ମହାଦେଶର ସର୍ବବୃହତ୍ତମ ସଂଗଠନ ମାନେ ଅନୁଷ୍ଠାନ। ଏ ଅନୁଷ୍ଠାନର ହିତ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘ ଅହରହ ସଂଗ୍ରାମ କରୁଛି, ଆମ ହାତକୁ କାମ ଯୋଗାଇ ଦିଆଯାଉ। ଆଉ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଏମାନେ ଡିପୋଜିଟ୍ କରିବା କଥା କରୁନାହାନ୍ତି, ESI କାଟିକି ରଖୁଛନ୍ତି, କରୁନାହାନ୍ତି। ଯେତେବେଳେ ଗୋଟେ ରୋଗରେ ପଡ଼ୁଛି ଶ୍ରମିକଟିଏ, ଯେତେବେଳେ ତାର ପଇସା ପାଇଁ ମାନେ ଚିକିତ୍ସାର, ସିଏ କହୁଛନ୍ତି ଯେହେତୁ ତୁମର ଠିକ୍ ସମୟରେ ପଇସା ଡିପୋଜିଟ୍ ହେଇନି, ତେଣୁ ତୁମେ ଚିକିତ୍ସା ପାଇପାରିବନି। ପ୍ରୋଭିଡେଣ୍ଟ ଫଣ୍ଡର ସେଇ ଅବସ୍ଥା। ଆଜି କଣ୍ଟ୍ରାକ୍ଟର ଯେଉଁମାନେ କାମ କରିଛନ୍ତି, ତାଙ୍କର ମଧୁଚନ୍ଦ୍ରିକା ଡିପାର୍ଟମେଣ୍ଟ ଅଛି, ଏଠି ତାଙ୍କ ପ୍ରିୟା ପ୍ରୀତି ଭାଇ ବନ୍ଧୁ କୁଟୁମ୍ବ ଲୋକ ଚାକିରି ପାଉଛନ୍ତି, ଅଥଚ ଶହ ଶହ ପୋଷ୍ଟ ଖାଲି ପଡ଼ିଛି। ଯେଉଁମାନେ ବାସ୍ତବରେ କାମ କରିବା ଯୋଗ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଉନି। ଏ ବିଷୟରେ ଆପଣଙ୍କର 2020 ମସିହାରେ ଆମେ ଡାଇରେକ୍ଟର 9 ଜଣ ସାଇଣ୍ଟିଷ୍ଟ ମାନେ ଥିଲେ, ବସିକି ଆଲୋଚନା କଲୁ, ସମସ୍ତ ନୀତି ନିୟମ ଏଠି ଲାଗୁ ହେବ। ଦୁର୍ଭାଗ୍ୟର ବିଷୟ, ନୀତି ନିୟମ ଲାଗୁ ହେଉନାହିଁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସି ରହିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନର ଯେଉଁମାନେ ଅଧିକାରୀ ଅଛନ୍ତି, ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରନ୍ତୁ, ଆଉ ଯେଉଁ ଯେଉଁ କାମ ଗୁଡ଼ାକ ନିହାତି ଆବଶ୍ୟକତା ସେଇଟା ସେ ପୂରଣ କରିବା ଦରକାର।
ଆମର ଡିମାଣ୍ଡ ସେହି ପୂର୍ବରୁ ଯାହା ଡିମାଣ୍ଡ ଥିଲା ସେୟା। 2020 ମସିହାରେ ଯେଉଁ ଆମ ସଭାପତି କହିଲେ, ବସିଥିଲୁ, ଆଲୋଚନା ହେଇଥିଲା, ସେଥିରେ ଆଉ କିଛି ଡିମାଣ୍ଡ ମଧ୍ୟ ଥିଲା। ଏଠି ଆମର ମ୍ୟାକ୍ସିମମ୍ ଶ୍ରମିକ ହେଉଛନ୍ତି ମହିଳା ଶ୍ରମିକ, ଯେଉଁମାନଙ୍କ ପାଇଁକି ଟିକେ ପରିସ୍ରା ଯିବା ପାଇଁକି ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ, କ୍ୟାଣ୍ଟିନ୍ ଗୋଟେ ନାହିଁ। ପୁଣି ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କରାଯାଉଛି ଯେ ତୁମେମାନେ ବାହାରକୁ ଯାଇପାରିବନି, ଖରା ହେଉଛି, ସନଷ୍ଟ୍ରୋକ୍ ହେଇଯିବ, ରେଷ୍ଟ୍ରିକ୍ସନ୍ କରାଯାଉଛି, ବାହାରକୁ ଯାଇପାରିବେନି, ଖାଇପାରିବେନି, ଏକ ଯାଇପାରିବେନି କି ଦୁଇ ଯାଇପାରିବେନି, ପାଣି ପିଇବା ପାଇଁ ନାହିଁ। ଗଛ ମୂଳେ ଟିକେ ଆସି ବିଶ୍ରାମ ନେଉଥିଲେ, ଗଛ ମଧ୍ୟ କଟା ହେବାରେ ଲାଗିଛି। ଏତେ ଜମି ପଡ଼ିକି ସେ ଜମି ଗୁଡ଼ାକ ସୁରକ୍ଷିତ କରାଯାଉନାହିଁ। ସେଥିରେ ଯଦି କାମ ଯୋଗେ କରାଯାଆନ୍ତା, ପ୍ରକୃତରେ ଯେତିକି ଟଙ୍କା ଆସୁଛି ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରାଯାଇଥାନ୍ତା, ତାହେଲେ କାମ କରିବା ପାଇଁ ଆହୁରି ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଥାନ୍ତା। କିନ୍ତୁ ଆମ ଲୋକମାନଙ୍କୁ ମାସକୁ 22 ଦିନ କି 25 ଦିନ କାମ ଦେବା ପରିବର୍ତ୍ତେ 2 ଦିନ 4 ଦିନ ଦିଆହେଉଛି। ଆମେମାନେ ଖାଇବାର ନେଇକି ଏଠି ଆସୁଛୁ କାମ କରିବା ପାଇଁ, କିନ୍ତୁ ଆମକୁ ଫେରାଇ ଦିଆଯାଉଛି, ଆମେ ଏଠି ବସି ବସି ଫେରିଯାଉଛୁ। ତେଣୁ ଆମେ ଚାହୁଁଛୁ ଆମ ହାତକୁ କାମ ଦରକାର। ଯେହେତୁ ଆମେ ସଂଗଠନ ପାଇଁ ସରକାରଙ୍କ ପାଖରେ ଆମର ଜମି ଦେଇଥିଲୁ ଆଉ ଆମେ କର୍ମନିଯୁକ୍ତି ପାଇବୁ ଆମ ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଆଜି ଆମ ପ୍ରତି ଅନ୍ୟାୟ କରାଯାଉଛି। ବାହାରୁ ଶ୍ରମିକ ଆଣିକି ସେମାନଙ୍କୁ ଦିଆଯାଇ କାମ ଦିଆଯାଉଛି, ସେମାନଙ୍କୁ ଓଭର ଟାଇମ୍ ମଧ୍ୟ ଦିଆଯାଉଛି, କିନ୍ତୁ ଆମ ପାଇଁ କାହିଁକି ନାହିଁ? ତାହେଲେ ଏ ପ୍ରତି ଏସବୁ ଅବିଚାର ବିଚାର ନ ହେବା ପର୍ଯ୍ୟନ୍ତ ଆମେ ଏଠାରେ ଗଣଧାରଣା ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।